ହାଏ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି ମୋବାଇଲର ଫୁଲ୍ ହିଷ୍ଟ୍ରି, ଯେଉଁମାନେ ଆପଣ ସବୁବେଳେ ସକାଳେ ପାଇଲେ ୟୁଜ୍ କରନ୍ତି, ରାତି ଦିନ 24 ଘଣ୍ଟା ୟୁଜ୍ କରନ୍ତି, 24 ଆୱାର୍ସ କହିବାକୁ ଗଲେ। ତ ଆପଣଙ୍କ ମାନଙ୍କୁ ଆଜି ମୁଁ ସେଇ ବିଷୟରେ, ମୋ ମୋବାଇଲ ବିଷୟରେ କହିବି, ତାର ପୁରା ହିଷ୍ଟ୍ରି କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ ଫୋନ୍ ଥିଲା ମୋଟୋରୋଲା, ଯାହାର ନାଁ ଥିଲା ମୋଟୋରୋଲା ଡାଇନାଟ୍ୟାକ୍ 8000X, ଯାହାର ୱେଟ୍ ଥିଲା 2 କେଜି। ଆଉ ତାକୁ 1983ରେ ମାର୍କେଟରେ ଲଞ୍ଚ କରାଯାଇଥିଲା ଆମେରିକାର ଚିକାଗୋ ସିଟିରେ। ତାର 35 ମିନିଟ୍ କଥା ହେଇପାରିବ ଆଉ 10 ଘଣ୍ଟା ତାକୁ ଚାର୍ଜ ବସାଯାଏ। ଆଉ ତା ପ୍ରାଇସ୍ ଥିଲା 5 କୋଟି। ତ ଆମର ତାପରେ ଆସିଥିଲା IBM Simon, ଯେଉଁଟାକି ଟଚ୍ ସ୍କ୍ରିନ୍ ଆଉ ଇମେଲ୍ ଫ୍ୟାସିଲିଟି ତା ଦେହରେ ଉପଲବ୍ଧ ଥିଲା। ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ ବି ତା ଦେହରେ ଉପଲବ୍ଧ ଥିଲା। ତାପରେ ଆମ ଲଞ୍ଚ କଲା 1999ରେ ନୋକିଆ। ଆପଣ ତ ଜାଣିଥିବେ, ନୋକିଆ ବହୁତ କଷ୍ଟଲି ଫୋନ୍, ବହୁତ ବ୍ରାଣ୍ଡ ଫୋନ୍ ଆଉ ଯେଉଁଟା ବହୁତ ଚାଲେ ବି। ତ ସିଏ ଆମର ଫାଷ୍ଟ ଆମର ଲଞ୍ଚ କରିଥିଲା ନୋକିଆ S40। ତାପରେ ବ୍ଲାକବେରୀ। ବ୍ଲାକବେରୀ ଯାହାକି ମାନେ ତାର 2002ରେ ଫାଷ୍ଟ ମୋବାଇଲ ଫୋନ୍ ଲଞ୍ଚ କରିଥିଲା। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଲ୍ ଆଇଫୋନ୍ ବହୁତ ମାନେ ଆମର ସବୁଠାରୁ ମହଙ୍ଗା ମହଙ୍ଗା ଫୋନ୍ ଆଉ ସବୁଠାରୁ କଷ୍ଟଲି ଫୋନ୍। ଠିକ୍ ସେ ତାର 2007ରେ ତାର ଫାଷ୍ଟ iOS launch କରିଥିଲା, ଆଇଫୋନ୍ iOS। ତ ଆପଣମାନେ ସମସ୍ତେ ସାମସଙ୍ଗ ମୋବାଇଲ ବିଷୟରେ ଜାଣିଥିବେ। ସାମସଙ୍ଗ ତାର ଫାଷ୍ଟ ଅପରେଟିଂ ସିଷ୍ଟମ୍ ଲଞ୍ଚ କରିଥିଲା 2009ରେ। ଫୋନ୍ର ନାଁ ଥିଲା ସାମସଙ୍ଗ S8500 ଆଉ ତା ଅପରେଟିଂ ସିଷ୍ଟମ୍ ଥିଲା ବଡ଼ା OS। ତ ଆପଣମାନେ ସମସ୍ତେ ୱିଣ୍ଡୋ ଫୋନ୍ ବିଷୟରେ ଜାଣିଥିବେ। ତ ୱିଣ୍ଡୋ ଫୋନ୍ ତା ଫାଷ୍ଟ ଅପରେଟିଂ ସିଷ୍ଟମ୍ 2010ରେ ଲଞ୍ଚ କରିଥିଲା। ଆଉ ପୁଣି ଥରେ ବ୍ଲାକବେରୀ ତାର 2013ରେ ତାର ପୁଣି ଥରେ ନୂଆ ଅପରେଟିଂ ସିଷ୍ଟମ୍ ସହିତ ମାର୍କେଟରେ ପୁଣି ଥରେ ତାକୁ ଲଞ୍ଚ କଲା, ଯାହାର ନାଁ ଥିଲା ବ୍ଲାକବେରୀ 10। ତ ଗୁଗଲ ଫାଷ୍ଟ ତାର ଅପରେଟିଂ ସିଷ୍ଟମ୍ 2013ରେ ଲଞ୍ଚ କରିଥିଲା, ଯାହାର ନାଁ ଥିଲା ଆଣ୍ଡ୍ରଏଡ଼୍ 4.4 କିଟକ୍ୟାଟ୍। ତ ଆପଣମାନେ ସମସ୍ତେ ମାଇକ୍ରୋସଫ୍ଟ ମୋବାଇଲ ବିଷୟରେ ଜାଣିଥିବେ। ତ ମାଇକ୍ରୋସଫ୍ଟ ତାର ଫାଷ୍ଟ ଅପରେଟିଂ ସିଷ୍ଟମ୍ 2014ରେ ଲଞ୍ଚ କରିଥିଲା, ଯାହାର ନାଁ ଥିଲା ୱିଣ୍ଡୋଜ୍ 8.1। ତାପରେ ଗୁଗଲ ତାର ସେକେଣ୍ଡ ଅପରେଟିଂ ସିଷ୍ଟମ୍ 2014ରେ ରିଲିଜ୍ କଲା, ଯାହାର ନାଁ ଥିଲା ଆଣ୍ଡ୍ରଏଡ଼୍ 5, ଯାହାର ଭର୍ସନ୍ ଥିଲା ଆଣ୍ଡ୍ରଏଡ଼୍ 5.0, ନାଁ ଥିଲା ଲଲିପପ୍। ତ ଆପଣ ମାନେ ଯେତେ ସବୁ OS ଥିଲା, କିନ୍ତୁ ଏଇ ଲଲିପପ୍ OS ବହୁତ ଭଲ ଥିଲା, କେବେ ହ୍ୟାଙ୍ଗ ବି ହୁଏନି। ଥାର୍ଡ଼ରେ ଗୁଗଲ ପୁଣି ତାର ନ୍ୟୁ ଅପରେଟିଂ ସିଷ୍ଟମ୍ ସହିତ ପୁଣି ଥରେ ମାର୍କେଟରେ ଆସିଲା 2015ରେ, ଯେଉଁଟାକି ସେପ୍ଟେମ୍ବର ମାସରେ ଲଞ୍ଚ କରିଥିଲା ମାର୍ସମାଲୋ ଆଣ୍ଡ୍ରଏଡ଼୍ 6.0। ଆଉ ଆପଣମାନେ ଜାଣିଥିବେ ତ, ସେ ବହୁତ ଭଲ ଥିଲା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିନେବେ। ମୁଁ ମୋ କୌଣସି ସିଷ୍ଟମ୍ ନାହିଁ, ତ ମୁଁ ଫୋନ୍ରୁ ସବୁ ରେକର୍ଡ଼ିଂ କରିଛି। ଆଉ ଧନ୍ୟବାଦ, ଆପଣ ଦେଖିଥିବେ ଭିଡ଼ିଓ।